ଏମିତି ଚାଲିଛି ଶାସନର ଶୁଦ୍ଧତା। ମନରେଗା କାର୍ଯ୍ୟରେ ଚାଲିଛି ମନମୁଖୀ କାମ। ନା ନଜର ଦିଆଯାଉଛି ନିୟମକୁ, ନା ଗ୍ରହଣ କରାଯାଉଛି ସରକାରଙ୍କ ଆଦେଶକୁ। ଗାଁ ଗାଁରେ ହେବାକୁ ଥିବା ଉନ୍ନୟନମୂଳକ ମନରେଗା କାମରେ ନିୟୋଜନ କରାଯାଉନି ଗାଁ ସାଥୀଙ୍କୁ। ବିଧାୟକ ସାଂସଦଙ୍କ ସୁପାରିଶରେ କାମ ମିଳୁନି ଦଳୀୟ କର୍ମୀଙ୍କୁ। ଗାଁ ସାଥୀ ରୂପରେ ନା ଆମକୁ କରାଯାଉଛି ନିୟୋଜନ, ନା ଦିଆଯାଉଛି ମନରେଗା ଯୋଜନାରୁ ପାଉଣା। ଆମେ କାମ ନ ପାଇ ବେକାର ରହିଛୁ। ଗ୍ରାମ ସଂଯୋଜକ ପ୍ୟାନେଲ 2008 ମସିହାରେ ଗାଁ ସ୍ତରରେ ସରକାର ପଲ୍ଲୀସଭା କରି ପ୍ରସ୍ତୁତ କଲାବେଳେ ଆମକୁ ତାଲିକାରେ ଆଗରେ ନ ରଖି ସର୍ବାଶେଷ 5 ନମ୍ବର ଓ 6 ନମ୍ବରରେ ରଖିବା ଯୋଗୁଁ ଆମେ କାମ ପାଇବାରୁ ବଞ୍ଚିତ ହୋଇଯାଉଛୁ। ତେବେ ସରକାର ବର୍ତ୍ତମାନ ଗାଁ ଗାଁରେ ମନରେଗା ଯୋଜନାରେ କାର୍ଯ୍ୟ ସମ୍ପାଦନ ଗାଁର 2 ଜଣ ମହିଳାଙ୍କୁ ମନରେଗାରେ ମେଟ୍ ରୂପେ ଚୟନ କରି ଯେଉଁ କାର୍ଯ୍ୟ ସମ୍ପାଦନ କରିବାର ଯୋଜନା କରୁଛନ୍ତି, ସେହି ଯୋଜନା ଓ ଆଦେଶକୁ ବନ୍ଦ କରି ତାଙ୍କ ବଦଳରେ ଗାଁ ସାଥୀକୁ ନିୟୋଜିତ କରିବାକୁ ଆମେ ଚନ୍ଦାହାଣ୍ଡି ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦାବି କରିଅଛୁ ବୋଲି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଗାଁ ସାଥୀ ସଂଘର ସମ୍ପାଦକ ଗୌତମ ଗର୍ଜି। ତେବେ ଏକ ପ୍ରକାରର ଶାସନ ବ୍ୟବସ୍ଥା ନୀତି ନିୟମକୁ ପାଦରେ ଦଳି ଚକଟି ବ୍ଲକ ପ୍ରଶାସନ ଜନପ୍ରତିନିଧିର ଇଙ୍ଗିତରେ ସଂଯୋଜନ ଓ ଗାଁ ସାଥୀଙ୍କୁ ମନରେଗା କାମରେ ନିୟୋଜନ ନକରେ କେଉଁ ସ୍ୱାର୍ଥ ନେଇ ଏଭଳି ବେନିୟମ କାମ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ତେବେ ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନର ଏଭଳି ମନମୁଖୀ ଶାସନକୁ ଏ 5-2 ସରକାରର ନଜର କାହିଁକି ପଡ଼ୁନି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଜିର ଏହି ଦାବି ପ୍ରଦାନ ବେଳେ ସଂଘର ସଭାପତି କୈଳାସ ନାୟକ ସମେତ ଅନେକ ସଭ୍ୟ ଉପସ୍ଥିତ ଥିଲେ। ତେବେ ସରକାର କେମିତି ଗ୍ରହଣ କରୁଛନ୍ତି ଗାଁ ସାଥୀର ଦାବିକୁ ଓ କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆଜି ଆମେ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଉ ଆମର ପ୍ରମୁଖ ଦାବି ଗୁଡ଼ିକ ହେଲା, ଆମେ 2008 ମସିହାରୁ ଗାଁ ସାଥୀ ରୂପେ ଯୋଗ୍ୟତା ପର୍ଯ୍ୟାୟକ୍ରମେ ମନୋନୀତ ହେଇଥିଲୁ। 2008ରୁ 2011 ପର୍ଯ୍ୟନ୍ତ ଆମେ ଯାହା ଗାଁ ସାଥୀ ରୂପେ କାମ କରିକି କିଛି ପାଉଣା ବି ପାଇଥିଲୁ। ତାପରେ 2011 ମସିହାରେ ସଂଯୋଜକ ପ୍ୟାନେଲ କାର୍ଯ୍ୟକାରୀ କଲେ ସରକାର। ସଂଯୋଜକ ପ୍ୟାନେଲ ହେଲା ପରେ ନିୟମତଃ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ 1 ନମ୍ବର 2 ନମ୍ବରରେ ଥିବା କଥା, କିନ୍ତୁ ତାର ବ୍ୟତିକ୍ରମ କରି ଚନ୍ଦାହାଣ୍ଡି ପଞ୍ଚାୟତ ସମିତିରେ ଗାଁ ସାଥୀ ଭାଇ ଭଉଣୀଙ୍କୁ 6 ନମ୍ବର 7 ନମ୍ବର କ୍ରମିକ ସଂଖ୍ୟାରେ ରଖିଦେଲେ। ତାପରେ ଆମେ କାମ ପାଇବାରୁ ବଞ୍ଚିତ ହେଇଛୁ। ଏଯାବତ୍ ଆମେ କୌଣସି ପ୍ରକାରେ NREGA କାମ ପାଇପାରୁନୁ କି ପାଉଣା ବି ପାଇପାରୁନୁ, ବେକାର ରହିଆସୁଛୁ। ତ ଆମର ଆଜିର ପ୍ରମୁଖ ଦାବି ହେଲା, ପୁନଃ ଆମକୁ ଗାଁ ସାଥୀ ସଂଯୋଜକ ପ୍ୟାନେଲର 1 ନମ୍ବର 2 ନମ୍ବରରେ ଆମ ନାମକୁ ଅନ୍ତର୍ଭୁକ୍ତ କରିବା ଏବଂ ଚନ୍ଦାହାଣ୍ଡି ବ୍ଲକରେ MP MLAଙ୍କ ଯେଉଁ ସୁପାରିଶ କ୍ରମେ କାର୍ଯ୍ୟ ଦିଆଯାଉଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା। ପୁଣି ନୂତନ କରି 19/8/2020 ତାରିଖ ପ୍ରକାରେ 13,065 ଚିଠି ଯାହା କରିଛନ୍ତି ଯେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ 2 ଜଣ ମହିଳା ମେଟ୍ ନିଯୁକ୍ତି ଦିଆଯିବ, ତାକୁ ସରକାର କେମିତି ପ୍ରତ୍ୟାହାର କରିବେ ତାହା ଆମେ ବିରୋଧ କରି ଆଜିର ଦାବି ପ୍ରଦାନ କରିଛୁ। ହଁ, ସେମିତି କିଛି ହେଉଛି ଅନୁମାନ କରି କହୁଛୁ। ଆଉ ଯଦି ବି MP MLAଙ୍କ ସୁପାରିଶ କ୍ରମେ କୌଣସି କର୍ମୀ କାମ ପାଆନ୍ତି, କାମ ସହିତ ଆମର ମତଲବ ନାହିଁ। ଯଦି ସେ କାମ ପାଇଲେ ଆମର ପାଉଣା ସରକାରୀ ସ୍ତରରେ ଯାହା ଧାର୍ଯ୍ୟ ହେଇଛି ଯେ ଆମେ କାର୍ଯ୍ୟ ତଦାରଖ କରିବୁ, ମଷ୍ଟର ରୋଲ୍ ପୂରଣ କରିବୁ, ମାପଜୋଖରେ ସହଯୋଗ କରିବୁ, ତା ବାବଦକୁ ଆମକୁ ଯେତିକି ପାଉଣା ଦୈନିକ 338 ଟଙ୍କା ହିସାବରେ ପାଉଣା ଦେବା କଥା, ଆମେ ସେ ପାଉଣା ଯଦି ପାଇପାରିବୁ ତେବେ ଆମ ପାଇଁ ତାହା ଉଚିତ ହେବ।
କିନ୍ତୁ ସରକାର ତ ନିୟମ କରୁଛନ୍ତି ଯେ ଗ୍ରାମ ସଂଯୋଗ ହିଁ NRG କାମ କରିବେ, କିନ୍ତୁ ଏପରିପ୍ରେକ୍ଷୀରେ MP ଏମାନଙ୍କର ତ କୌଣସି ସୁପାରିଶ ସେ ସ୍ଥାନରେ କାର୍ଯ୍ୟକାରୀ ହେବା କଥା ନୁହଁ। ଏଥିରେ ଆପଣ ଆପଣଙ୍କର ପ୍ରଶାସନକୁ ନିନ୍ଦା କରିବେ ନା ସରକାରକୁ ନିନ୍ଦା କରିବେ?
ନା, ମୁଁ ଅନୁମାନ କରେ ଯେ କୌଣସି ନା କୌଣସି ପ୍ରକାର କିଛିଟା ବ୍ୟତିକ୍ରମ ହେଇଛି। ହୁଏତ କର୍ମଚାରୀ ବି କିଛିଟା ରାଜନେତାଙ୍କ ପ୍ରେସରରେ ପଡ଼ିକି ସେଭଳିଆ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାକି ଆମ ପକ୍ଷେ ହେଇଛି। ଆମେ ଅନେକ ଥର ଦୃଷ୍ଟିଗୋଚର କରିବା ଫଳରେ ମଧ୍ୟ ଆମର କୌଣସି ପ୍ରକାର ସୁବିଧା କରୁନାହାନ୍ତି।
ଆଉ କ'ଣ ପଦକ୍ଷେପ ରହିଛି ଯଦି ଆପଣଙ୍କର ଦାବି ଯଦି
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବାର ବ୍ୟବସ୍ଥା କରିବୁ। ଏମିତିକି କୋଭିଡ଼ ନିୟମ ପାଳନ କରି ହଙ୍ଗର ଷ୍ଟ୍ରାଇକ୍ କରିବା ପର୍ଯ୍ୟନ୍ତ ଆଗେଇ ଯିବୁ।
ଚନ୍ଦାହାଣ୍ଡିରୁ ଅଶ୍ୱିନୀ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା A1 news.